ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନୂଆଗାଁ ବ୍ଲକରେ ଉଦୟପୁର ପଞ୍ଚାୟତ ଅନ୍ତର୍ଗତ ନଈତଇଲା ଗ୍ରାମର ଶଙ୍କର ଖଟୁଆ, ବର୍ତ୍ତମାନ ବୟସ ପ୍ରାୟ 60 ବର୍ଷ, ଜନ୍ମରୁ ଭିନ୍ନକ୍ଷମ, ଲୋକମୋଟର ବା ଅସ୍ଥିଶଲ୍ୟ ବାଧିତ ଦିବ୍ୟାଙ୍ଗ ଅଟନ୍ତି। ତାଙ୍କର ଗୋଡ଼ ଦୁଇଟି ଅଚଳ ହୋଇଥିବାରୁ ହାତରେ ଭରା ଦେଇ ବହୁ କଷ୍ଟରେ ଯିବା ଆସିବା କରିଥାନ୍ତି। ଅସ୍ଥିଶଲ୍ୟ ବିଭାଗ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ହାତଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ଅନୁସାରେ ଶଙ୍କର 12 ବର୍ଷ ବୟସରୁ ନିୟମିତ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଭତ୍ତା ପାଇ ଆସୁଛନ୍ତି ଏବଂ ମିଳିଥିବା ଟ୍ରାଇ ସାଇକେଲରେ ଯିବା ଆସିବା କରିଥାନ୍ତି। ହେଲେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ହାତଲେଖା ଦିବ୍ୟାଙ୍ଗ ପ୍ରମାଣପତ୍ର ବଦଳରେ ଶଙ୍କରଙ୍କୁ 2020 ଜୁନ୍ ମାସରୁ ଡିଜିଟାଲ ଦିବ୍ୟାଙ୍ଗ ପ୍ରମାଣପତ୍ରଟି ମିଳିଛି। ଶଙ୍କରଙ୍କୁ ମିଳିଥିବା ଟ୍ରାଇ ସାଇକେଲଟି ସମୟକ୍ରମେ ଅଚଳ ହୋଇପଡ଼ିବାରୁ ନୂଆ ଟ୍ରାଇ ସାଇକେଲଟିଏ ନେବା ପାଇଁ ବହୁତ ଆଶା ନେଇ ଗ୍ରାମର ଅନେକ ସହଯୋଗୀଙ୍କ ସହାୟତାରେ ନୂଆଗାଁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ହେଲେ ତାଙ୍କୁ ମିଳିଥିବା ଡିଜିଟାଲ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପ୍ରମାଣପତ୍ରଟି ଲୋକମୋଟର ବା ଅସ୍ଥିଶଲ୍ୟ ବାଧିତ ପ୍ରମାଣପତ୍ର ପରିବର୍ତ୍ତେ ଦୃଷ୍ଟିବାଧିତ ପ୍ରମାଣପତ୍ର ହୋଇଥିବା କାରଣରୁ ବ୍ଲକ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଟ୍ରାଇସାଇକେଲ ପ୍ରଦାନ କରାଯାଇ ନଥିଲା। ନୂଆ ଟ୍ରାଇସାଇକେଲଟିଏ ପାଇବା ପାଇଁ ବହୁତ ଆଶା ନେଇ ବ୍ଲକ କାର୍ଯ୍ୟାଳୟରୁ ଆସିଥିବା ଶଙ୍କରଙ୍କୁ ଟ୍ରାଇସାଇକେଲଟିଏ ନ ମିଳିବାରୁ ସେ ଗଭୀର କ୍ଷୋଭ ଓ ମନଦୁଃଖରେ ନିରାଶ ହୋଇ ଘରକୁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ତାଙ୍କୁ ମିଳିଥିବା ଭୁଲ ଦିବ୍ୟାଙ୍ଗ ପ୍ରମାଣପତ୍ରକୁ ସଂଶୋଧନ କରାଯିବା ପରେ ଟ୍ରାଇସାଇକେଲ ପ୍ରଦାନ କରାଯିବ କଥା ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଶାସନିକ ଭୁଲ ପାଇଁ ଦିବ୍ୟାଙ୍ଗ ଶଙ୍କର ନୂତନ ଟ୍ରାଇସାଇକେଲଟିଏ ପାଇବାରୁ ବଞ୍ଚିତ ହୋଇ ବ୍ଲକ କାର୍ଯ୍ୟାଳୟର ନିରାଶରେ ଫେରିଥିବା ଘଟଣାକୁ ଉପସ୍ଥିତ ବୁଦ୍ଧିଜୀବୀମାନେ ନିନ୍ଦା କରିବା ସହ ଶଙ୍କରଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ରର ସଂଶୋଧନ କରାଯାଇ ଯଥାଶୀଘ୍ର ଟ୍ରାଇସାଇକେଲଟିଏ ଯୋଗାଇ ଦେବା ପାଇଁ ଦାବି ଜଣାଇଛନ୍ତି। ଦିବ୍ୟାଙ୍ଗ ପ୍ରମାଣପତ୍ରରେ ତ୍ରୁଟି ଯୋଗୁଁ ଶଙ୍କରଙ୍କୁ ଟ୍ରାଇସାଇକେଲ ଦେଇପାରିନଥିବା କଥା କହିବା ସହ ପ୍ରମାଣପତ୍ର ସଂଶୋଧନ ହେବା ପରେ ଟ୍ରାଇସାଇକେଲ ପ୍ରଦାନ କରାଯିବ ବୋଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସ୍ୱର୍ଣ୍ଣ ସାରିକା ଜେନା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ବିଭିନ୍ନ ବିଭାଗୀୟ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଯାଇ ଲୋକଙ୍କୁ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପ୍ରମାଣପତ୍ର ପ୍ରଦାନ କରାଯାଉଥିବା ବେଳେ ନୂଆଗାଁ ବ୍ଲକର ଅନେକ ବ୍ୟକ୍ତି ସରକାରୀ ଭତ୍ତା ଓ ଅନ୍ୟାନ୍ୟ ସୁବିଧା ହାସଲ କରିବା ପାଇଁ ଜିଲ୍ଲା ଚିକିତ୍ସାଳୟର ବିଭିନ୍ନ ଉପାୟରେ ଦିବ୍ୟାଙ୍ଗ ପ୍ରମାଣପତ୍ରରେ ପରସେଣ୍ଟେଜ ବଢ଼ାଇବା ଓ ଦିବ୍ୟାଙ୍ଗ ପ୍ରମାଣପତ୍ର ହାସଲ କରିଥିବା ନେଇ ଶୁଣିବାକୁ ମିଳୁଛି। ନୂଆଗାଁ ବ୍ଲକରେ ବୟସ ଜାଲିଆତି କରି ଭେଣ୍ଡିଆଙ୍କ ବାର୍ଦ୍ଧକ୍ୟ ଭତ୍ତା ନେଇ ଚର୍ଚ୍ଚା ହେଉଥିବା ଓ ବିଭିନ୍ନ ଗଣମାଧ୍ୟମରେ ଏଥିନେଇ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ ବ୍ଲକର 22ଟି ପଞ୍ଚାୟତ ମଧ୍ୟରୁ ମାତ୍ର ଦୁଇଟି ପଞ୍ଚାୟତର ତଦନ୍ତ କରାଯାଇ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଭତ୍ତା ପାଉଥିବା ଅନେକ ଭେଣ୍ଡିଆଙ୍କ ଭତ୍ତା ବନ୍ଦ କରିଛି ବ୍ଲକ ପ୍ରଶାସନ। ସେହିପରି ସରକାରୀ ସୁବିଧା ଓ ଭତ୍ତା ପାଇବା ପାଇଁ ବିଭିନ୍ନ ଉପାୟରେ ଚଞ୍ଚକତା କରି ଅଧିକ ପରସେଣ୍ଟେଜ ଥିବା ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପ୍ରମାଣପତ୍ର ହାସଲ କରିବା ସହ ଦିବ୍ୟାଙ୍ଗ ଭତ୍ତା ପାଉଥିବା ନେଇ ଆଲୋଚନା ହେଉଥିବାରୁ ପ୍ରଶାସନ ପକ୍ଷରୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ନଈ ଶଙ୍କର ଖଟୁଆ।
କୋଉ ଗାଁ?
ନଈତଇଲା।
ତମର କ'ଣ ହେଇଛି?
ଏରା ହାଣ୍ଡି ଗୋଟେ ସାର୍ଟିଫିକେଟ୍, ଅନ୍ଧ ସାର୍ଟିଫିକେଟ୍ ବୋଲି।
ଓ, ତମ ଗୋଡ଼ ଛୋଟା କିନ୍ତୁ ଅନ୍ଧ ପାଇଁ ଅନ୍ଧ ଭଳିଆ ଅନ୍ଧ ସାର୍ଟିଫିକେଟ୍ ଦେଇଛନ୍ତି।
ହଁ।
ମୁଁ ଆସିଥିଲ ଆଜି ପଚାରିବା ପାଇଁ, କ'ଣ କହିଲେ?
ନାହିଁ କଲେ ସାର୍ଟିଫିକେଟ୍ ବଦଳ କର, ଏଇଟା ହବନି।
ହବନି ବୋଲି କହିଲେ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।